Guys, welcome to my channel Pihu Lifestyle and welcome to my new video, A Day with Me. This video is basically I share with you how to my summer self care routine. I hope you are enjoy this video, so please don't forget to subscribe and go to watch and enjoy this video. ମୋ ପାଇଁ ୱିକଲି ଫେସିଆଲ୍ ହେୟାର୍ ରିମୁଭ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଫେସିଆଲ୍ ହେୟାର୍ ରିମୁଭ୍ କରିସାରିଲା ପରେ ମୋତେ ବହୁତ ଲାଇଟ୍ ଫିଲ୍ ହୁଏ ଆଣ୍ଡ ମୋ ଫେସ୍ ମୋତେ ବହୁତ କ୍ଲିନ୍ ଲାଗେ। ସମର ସିଜନରେ ବେସିକାଲି ଖରାରେ ବୁଲିବା ଦ୍ୱାରା ଆମ ଫେସ୍ ଟ୍ୟାନିଂ ହେଇଯାଇଥାଏ and this is low budget solution. So ଏଇଠି ମୁଁ 20 ରୁପିସ୍ ବାଲା ରେଜର୍ ନେଇଯାଇଛି ଆଣ୍ଡ ମଇଶ୍ଚରାଇଜର୍। ଆପଣମାନେ ଯଦି ଚାହିଁବେ, ଫେସ୍ ୱାଶ୍ କି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ମଇଶ୍ଚରାଇଜର୍ରେ ଇଜିଲି ଫେସିଆଲ୍ ହେୟାର୍ ରିମୁଭ୍ ହେଇଯାଇଥାଏ, ସେଥିଲାଗି ମୁଁ ମଇଶ୍ଚରାଇଜର୍ ଚୁଜ୍ କରିଛି। ମଇଶ୍ଚରାଇଜର୍କୁ ଭଲ ଭାବରେ ଲଗାଇ ସାରିକି ରେଜର୍କୁ 45 ଡିଗ୍ରୀ ଆଙ୍ଗେଲରେ ରଖିକି ଫେସ୍ ସେଭିଂ କରିବା, ନହେଲେ କଟିଯିବାର ବହୁତ ସାରା ଚାନ୍ସେସ୍ ଅଛି, ସୋ ବି କେୟାରଫୁଲ୍। ମୁଁ ୱିକଲି ଫେସ୍ ସେଭିଂ କରିଥାଏ, କାରଣ ମୋତେ ବହୁତ ବେଟର୍ ଫିଲ୍ ହୁଏ। ତ ଦେଖିପାରୁଥିବେ, ମୋ ଫେସ୍ରୁ କେତେ ଟ୍ୟାନିଂ ରିମୁଭ୍ ହେଇଗଲା ଆଣ୍ଡ ଏବେ ମୋ ଫେସ୍ କେତେ କ୍ଲିନ୍ ଲାଗୁଛି। ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରିବେ। ସୋ ଏବେ ମୁଁ କରିବି ଫେସ୍ ୱାଶ୍। ତ ମୁଁ ଏଇଠି ୟୁଜ୍ କରୁଛି ମାମାଆର୍ଥର ଟି ଟ୍ରି ଫେସ୍ ୱାଶ୍। ତ ଆପଣମାନେ ଆପଣଙ୍କ ଫେଭରେଟ୍ ଫେସ୍ ୱାଶ୍ର ଫେସ୍ ୱାଶ୍ କରିପାରିବେ। ଓ ଆପଣଙ୍କ ଫେଭରେଟ୍ ଫେସ୍ ୱାଶ୍ କ'ଣ, କମେଣ୍ଟ କରିବେ। ୱିକଲି ନେଲ୍ କଟ୍ କରିବା ନିହାତି ଦରକାର ଆଣ୍ଡ ନେଲ୍ସ କ୍ଲିନ୍ ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆଜି ହେଉଛି ୱିକେଣ୍ଡ ଆଣ୍ଡ ମୁଁ ମୋ ୱିକେଣ୍ଡରେ ମୋ ହେୟାର୍ ୱାଶ୍ କରେ। ଆଜି ମୁଁ ମୋ ହେୟାର୍ ୱାଶ୍ କରିବା ପୂର୍ବରୁ ଟୋନର୍ ଲଗେଇବି ଆଉ ଏଇ ଟୋନର୍ଟା ମୁଁ ଘରେ ହିଁ ବନେଇଛି। ଦେଖିବାକୁ ଚାହୁଁଛନ୍ତି? So let's see. ଗୋଟେ ପ୍ୟାନ୍ରେ ମୋର ଯେତିକି ପାଣି ଦରକାର, ସେତିକି ମୁଁ ନେଇଯାଇଛି ଆଣ୍ଡ ସେଥିରେ ମେଥି, ନିମପତ୍ର ଆଣ୍ଡ ପିଆଜ ଚୋପା ପକାଇ ଦେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ପିଆଜ ବି ନେଇପାରିବେ। ମୋ ମାମା ତ ମୋତେ ପିଆଜ ୱେଷ୍ଟ କରିବାକୁ ଦେଲାନି, ବଟ୍ ଯଦି ଆପଣଙ୍କ ମାମା ଆପଣଙ୍କୁ ପିଆଜ ଦେଉଛନ୍ତି, ତାହେଲେ ଫାଇଦା ଉଠାନ୍ତୁ। ଯଦି ଦେଉନାହାନ୍ତି, ତାହେଲେ don't worry, ପିଆଜ ଚୋପାରେ ବି କାମ ଚଳିଯିବ। ସେସବୁ ବଏଲ୍ ହେଇସାରିଲା ପରେ ମୁଁ ତାର ବଏଲ୍ ୱାଟରଟାକୁ କାଢ଼ି ଦେଇଛି। ଦେନ୍ ମୋ ପାଖରେ ଗୋଟେ ସ୍ପ୍ରେ ବୋଟଲ୍ ଥିଲା ଆଣ୍ଡ ତା ଦେହରେ ମୁଁ ଫିଲ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ତାହେଲେ ଆପଣମାନେ କଟନ୍ ହେଲ୍ପରେ ବି ଆପଣଙ୍କ ସ୍କାଲ୍ପରେ ଲଗେଇ ପାରିବେ। ଭଲ ଭାବରେ ସ୍କାଲ୍ପରେ ଲଗେଇ ସାରିଲା ପରେ 50 ମିନିଟ୍ସ ମସାଜ କରିବେ, ଦେନ୍ ହେୟାର୍ ୱାଶ୍ କରିବେ। ତା ଭିତରେ ଏବେ ମୁଁ ମୋ ଫେସ୍ରେ ଆଇସ୍ ଲଗେଇବି। ଯଦି ଆପଣମାନେ ଚାହିଁବେ, ଏମିତି ଆଇସ୍ ଲଗେଇ ପାରିବେ, ନହେଲେ ଆଇସ୍ ୱାଟରରେ ଡିପ୍ କରିପାରିବେ ଫେସ୍କୁ। ମୋ skin care and hair care ପାଇଁକି ମୁଁ ସବୁବେଳେ ହୋମ୍ ରେମେଡ଼ିଜ୍କୁ ଚୁଜ୍ କରିଥାଏ। ସୋ that ଏବେ ମୁଁ ମୋ ଫେସ୍ ପାଇଁ ଗୋଟେ ଫେସ୍ ମାସ୍କଟେ ତିଆରି କରିବି। ନେଇଯାଇଛି ମୁଲତାନୀ ମିଟ୍ଟି ଆଣ୍ଡ ବେସନ ଆଣ୍ଡ ମିଲ୍କ। ଆପଣମାନଙ୍କ ପାଖରେ ଯଦି ହନି ଆଭେଲେବଲ୍ ଥିବ, ତାହେଲେ ହନି ବି ଆଡ଼୍ କରିପାରିବେ, ବଟ୍ ଏବେ ମୋ ପାଖରେ ହନି ନାହିଁ, ତ ଏତିକିରେ ହିଁ ମୁଁ ମୋ ଫେସ୍ ପ୍ୟାକ୍ଟେ ବନେଇଛି। ସୋ ଏବେ ମୁଁ ମୋ ଫେସ୍ରେ ସେଇଟାକୁ ଲଗେଇବି। ଏବେ ମୁଁ ହେୟାର୍ ୱାଶ୍ କରିକିନା ପଳେଇ ଆସିଛି, ତ ଏବେ ମୁଁ ହେୟାର୍ ଡ୍ରାଏ କରୁଛି। ପ୍ରଥମେ ମୁଁ ମୋର ହେୟାର୍କୁ ଗୋଟେ କଟନ୍ କପଡ଼ାରେ ପୋଛିଦିଏ, କାରଣ ମୋତେ ଏତେ ହିଟ୍ ଦେବାକୁ ପସନ୍ଦ ନୁହଁ। ବେସିକାଲି ସମର ସିଜନରେ ମୁଁ ମୋ ହେୟାର୍କୁ ବେଶୀ ହିଟ୍ ଦିଏ ନାହିଁ। ଆଣ୍ଡ ଏବେ ଟିକେ ନାକୁ ମୁଁ ସ୍କିନ୍ କେୟାର୍ କରିବି। ଆକ୍ଚୁଆଲି ମୁଁ ଯେଉଁଦିନ ହେୟାର୍ ୱାଶ୍ କରେ, ସେଦିନ ମୋତେ ଟିକେ ଇଚ୍ଛା ହୁଏ ସ୍କିନ୍ କେୟାର୍ କରିବା, ବଟ୍ ସମରରେ ମୋତେ ମେକଅପ୍ କରିବା ଜମା ବି ପସନ୍ଦ। ଆପଣମାନଙ୍କୁ ସମରରେ ମେକଅପ୍ କରିବାକୁ ଭଲ ଲାଗେ ନା ନାହିଁ, କମେଣ୍ଟ କରିବେ। ରୋଜ୍ ୱାଟରକୁ ମୁଁ ମୋର ଫେସ୍ ଟୋନର୍ ଭାବେ ୟୁଜ୍ କରେ। ଦେନ୍ ମୁଁ ମଇଶ୍ଚରାଇଜର୍ ଲଗାଏ, କାରଣ ମଇଶ୍ଚରାଇଜର୍ ଲଗାଇଲେ ମୋ ଫେସ୍ ବହୁତ ସଫ୍ଟ ହେଇଯାଏ, ବଟ୍ ଡେଲି ଡେଲି ଜମା ବି ନୁହଁ, କାରଣ ମୋ ଫେସ୍ ମୋତେ ବହୁତ ଚିପଚିପା ଲାଗେ ଆଣ୍ଡ ମୋତେ ବହୁତ ଗରମ ହୁଏ। ସୋ ଖରାଦିନେ ମୁଁ ଜମା ବି ମଇଶ୍ଚରାଇଜର୍ ଲଗାଏନି ଆଣ୍ଡ I no ଆପଣମାନେ ବି କେହି ବି ଲଗାଉନଥିବେ। ଦେନ୍ ମୁଁ ଗୋଟେ ଲିପ୍ ବାମ୍ ଲଗେଇଥିଲି ଆଣ୍ଡ ଏଇଟାକୁ ମେକଅପ୍ ବା ସ୍କିନ୍ କେୟାର୍ ଯେଉଁଟା ବି କହିପାରିବେ, ବଟ୍ ମୋର ଏଇନା ସେଇଟା କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରିବେ। ସ୍କିନ୍ କେୟାର୍, ହେୟାର୍ କେୟାର୍ ଏଇସବୁ ଭିତରେ ମୁଁ ମୋ ଲଞ୍ଚ କରିବାକୁ ଭୁଲି ଯାଇଛି। ତ ଆଜି ମୁଁ ମୋ ଲଞ୍ଚରେ ବନାଉଛି soybean curry. So let's see. Lunch ready ହେଇଯାଇଛି।
ଆଜି ମୋ ଲଞ୍ଚରେ ଥିଲା ଭାତ, ଡାଲି, ସୋୟାବିନ୍ କରି ଆଣ୍ଡ କୁନ୍ଦୁରି ଆଳୁ ଭଜା। କୁନ୍ଦୁରି କେଉଁମାନେ ଖାଇଛନ୍ତି, କମେଣ୍ଟ କରିବେ। ଲଞ୍ଚରେ ତ ମୁଁ ବନେଇଥିଲି ସୋୟାବିନ୍ କରି, ବଟ୍ ଡିନରରେ ବି ସେମିତି କିଛି ହେଉଛି, ସୋୟାବିନ୍ ଉପରେ କିଛି ଡିଶ୍। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ସୋ let's C ମୁଁ କେମିତି ବନଉଛି। ଚାଲନ୍ତୁ ଦେଖିବା। ସୋ ଏବେ ମୋର ଡିନର୍ ରେଡ଼ି ହେଇଯାଇଛି। ମୁଁ ଯାଉଛି ଡିନର୍ କରିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣେଇକି ଯିବେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ଚ୍ୟାନେଲକୁ